ଘରେ ତ ଆମେ ବହୁତ ପ୍ରକାର ପିଠା ପ୍ରସ୍ତୁତ କରୁ। ପିଠାରେ ଯେଉଁ ଆମ ନଡ଼ିଆ ଛେନାର ପୁର ପ୍ରସ୍ତୁତ କରିକି ଷ୍ଟଫିଂଟା ଦିଅଉ, ସେ ଷ୍ଟଫିଂଟା ଆମେ କିପରି ପ୍ରସ୍ତୁତ କରିବା ତା'ର ରେସିପି ସେୟାର କରୁଛି। ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣ ମଧ୍ୟ ଘରେ ପ୍ରସ୍ତୁତ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆମର ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା ନା ନଡ଼ିଆକୁ ଭଲ ଭାବରେ କୋରିଦେବା। ମୁଁ ଗୋଟେ ନଡ଼ିଆକୁ ଏଠି କୋରିକି ନେଇଛି। ମୁଁ ଏଠି ହାଫ୍ ଲିଟର କ୍ଷୀରକୁ ଛେନା ଛିଡ଼େଇକି ନେଇଛି, କ୍ଷୀର ଛେନା। ଆପଣଙ୍କ ପାଖରେ ଯଦି ଦହି ଛେନା ଅଛି ତାହେଲେ ଦହି ଛେନା ମଧ୍ୟ ନେଇପାରନ୍ତି। ହାଫ୍ ଇଞ୍ଚ ଅଦାକୁ ଛେଚିକି ରଖିଛି। ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗୁଜୁରାତି ପାଉଡ଼ର। ମୁଁ ଏଠି ଗୋଟେ ଗିନା ଗୁଡ଼ ନେଉଛି। ଆପଣଙ୍କୁ ଯଦି ଅଧିକା ମିଠା ପସନ୍ଦ ତାହେଲେ ଅଧିକା ଗୁଡ଼ ନେବେ, ନହେଲେ ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ଏବେ ଆମେ ଗୁଡ଼ ପକାଇବା, ଗୁଡ଼କୁ ମେଲ୍ଟ ହେବାକୁ ଛାଡ଼ିବା। ଏବେ ଆମର ଗୁଡ଼ ଧୀରେ ଧୀରେ ମେଲ୍ଟ ହେଇଗଲାଣି। ଗୁଡ଼କୁ ପାଗ କରିବା କିଛି ଆବଶ୍ୟକ ନାହିଁ। ଗୁଡ଼ ବାସ୍ ମେଲ୍ଟ ହେଇଗଲେ ଆମର କୋରା ନଡ଼ିଆ ଆଉ ଛେନା ପକାଇ ତାକୁ ଭଲ ଭାବରେ ମିକ୍ସ କରିବା। ନଡ଼ିଆ ଛେନା ଗୁଡ଼ ସହିତ ଆମର ଭଲ ଭାବରେ ମିକ୍ସ ହେଇଗଲା। ମିକ୍ସ କରିବା ପରେ 1ରୁ 2 ମିନିଟ୍ ପରେ ଆମେ ଛେଚି ରଖିଥିବା ଅଦାକୁ ପକାଇବା ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। ଏବେ ଆମର ପୁର ପ୍ରସ୍ତୁତ ହେଇଗଲାଣି। ଆପଣଙ୍କୁ ପୁର ପ୍ରସ୍ତୁତ କରିବାକୁ 6ରୁ 7 ମିନିଟ୍ ସମୟ ଲାଗିବ। ଲାଷ୍ଟରେ ମୁଁ ଏଠି ଗୋଲମରିଚ ପାଉଡ଼ର ଆଉ ଆମର ଗୁଜୁରାତି ପାଉଡ଼ରକୁ ପକାଇ ଭଲ ଭାବରେ ମିକ୍ସ କରିଦେଉଛି। ପୁର ଦେଖାଉଛି, ଦେଖନ୍ତୁ ପୁର ବେଶୀ ଡ୍ରାଏ ନାହିଁ। ବେଶୀ ଡ୍ରାଏ କରିଦେଲେ ପିଠାରେ ଆମର ପୁର ଦେଲେ ପିଠା ଭଲ ଲାଗେନି। ଏବେ ପୁର ମୋର ରେଡ଼ି ହେଇଗଲା, ପ୍ଲେଟ୍କୁ ବାହାର କରିବା। ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।